ବୀରହରେକୃଷ୍ଣପୁର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆଜି ପୂର୍ବାହ୍ନରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ ଶିକ୍ଷାନୁଷ୍ଠାନଗୁଡ଼ିକ ମଣିଷ ଗଢ଼ା କାରଖାନା ବୋଲି କହିଥିଲେ। 1962 ମସିହାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ସମୟରେ ଏହାର ସ୍ଥିତି ଓ ବର୍ତ୍ତମାନର ସ୍ଥିତି ମଧ୍ୟରେ ଅନେକ ପ୍ରଭେଦ। ଭିତ୍ତିଭୂମିର ବିକାଶ ହୋଇଛି। ତେବେ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ସେ ଅନୁରୋଧ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଭାରପ୍ରାପ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଶିକ୍ଷାନୁଷ୍ଠାନକୁ ମନ୍ଦିର ବୋଲି ଅଭିହିତ କରିବା ସହ ଉନ୍ନତ ଚରିତ୍ର ଗଠନ ଓ ଶୃଙ୍ଖଳା ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କର ଧ୍ୟେୟ ହେବା ଉଚିତ ବୋଲି କହିଥିଲେ। ସପ୍ତାହରେ ଅନ୍ତତଃ ଗୋଟିଏ ପିରିୟଡ଼କୁ ନୈତିକ ଶିକ୍ଷା ଓ ସ୍ୱାସ୍ଥ୍ୟ ସଚେତନତା ପାଇଁ ଉପଯୋଗ ଉପରେ ସେ ଆହ୍ୱାନ ଦେଇଥିଲେ। ଏମ୍ସର ପୂର୍ବତନ ନିର୍ଦ୍ଦେଶକ ତଥା ସୋଆର ଭାଇସ୍ ଚାନ୍ସେଲର ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ର ପ୍ରତି ଶିକ୍ଷାନୁଷ୍ଠାନରୁ ଭଲ ମଣିଷ ସୃଷ୍ଟି ହୁଅନ୍ତୁ ବୋଲି ମତ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ। ଆଜି ବୀରହରେକୃଷ୍ଣପୁର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ କରାଗଲା। ଏଠାରେ ମାନ୍ୟବର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ହେଇଥିଲେ ଏବଂ ଏମ୍ସର ପ୍ରାକ୍ତନ ଡାଇରେକ୍ଟର ଅଶୋକ ମହାପାତ୍ର ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକ ମାନେ ବିଶିଷ୍ଟ ଅତିଥିମାନେ ଥିଲେ। ଆଜି ଯେଉଁ 1962 ମସିହାରେ ଯେଉଁ ହାଇସ୍କୁଲଟି ଆରମ୍ଭ ହେଇଥିଲା, ବର୍ତ୍ତମାନ ତାକୁ 60 ବର୍ଷରେ ପଦାର୍ପଣ ହେଇଯାଇଛି। ଆଉ ଏଇ ସ୍କୁଲର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାର ବଦ୍ଧପରିକର ଏବଂ ଏଇ ସ୍କୁଲଟି 5T ଅନ୍ତର୍ଗତ, 5T କାର୍ଯ୍ୟକ୍ରମ ଅନ୍ତର୍ଗତ କରାଯାଇ ବ୍ୟାପକ ଭାବରେ ଉନ୍ନୟନ କାର୍ଯ୍ୟକ୍ରମ ନିଆଯାଇଥିଲା ଏବଂ ଯାହା ରହିଛି ଆଗାମୀ ଦିନରେ ସ୍କୁଲର ଡେଭଲପମେଣ୍ଟ କାର୍ଯ୍ୟ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କ ତରଫରୁ ଯାହା କିଛି ଆସିବ, ଆମେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଟେକଅପ୍ କରିବୁ। ଆଉ ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, ସେ ସମସ୍ତ କାର୍ଯ୍ୟରେ ସହାୟତା କରିବେ ବୋଲି କହିଛନ୍ତି। ଇଏ ଏକରେ ପୁରୀରେ ଯେତେ ହାଇସ୍କୁଲ ଅଛି, ଇଏ ଏକ ପୁରାତନ ହାଇସ୍କୁଲ। ଏହାର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ସର୍ବା ଚେଷ୍ଟା କରିବୁ। ଆଜି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଁ ନିଜେ ଆଜି ଯୋଗ ଦେଇଥିଲି ଏବଂ ନିଜେ ଆଜି କିଛି ବରିଷ୍ଠ ଏବଂ ପ୍ରାକ୍ତନ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ ପୁରସ୍କୃତ କରାଗଲା। ଏକ ଭଲ ପରମ୍ପରା ହେଇଛି। ସ୍କୁଲର ପରିବେଶ ବହୁତ ଅଛି ଏବଂ ଆଗାମୀ ଦିନରେ ଏକ ନମ୍ବର ସ୍କୁଲ ହେବ ବୋଲି ଆମେ ଆଶା ରଖିବା ପୁରୀ ଜିଲ୍ଲାର। ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେଉଁମାନେ ଆଜି ଆମକୁ ନିମନ୍ତ୍ରଣ କରିଥିଲେ ଏଇ କାର୍ଯ୍ୟକ୍ରମକୁ।
କେବଳ ଜ୍ଞାନ ଆହରଣ ବା ଡିଗ୍ରୀ ପାଇଁ ନୁହେଁ, ମୂଲ୍ୟବୋଧ, ସଂସ୍କାର, ଉନ୍ନତ ଚରିତ୍ର ଗଠନ, ଦେଶପ୍ରେମ, ସକାରାତ୍ମକ ଭାବନା, ନୂତନ ଗବେଷଣା ଓ ସୃଜନାତ୍ମକ ପ୍ରକ୍ରିୟା ମାଧ୍ୟମରେ ସାମାଜିକ ଅଭିବୃଦ୍ଧିର ବିକାଶ ହେବା ଜରୁରୀ। ସାମାଜିକ, ଶାରୀରିକ, ଆଧ୍ୟାତ୍ମିକ ଓ ମାନସିକ ସନ୍ତୁଳନ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଅନ୍ୟତମ ବକ୍ତା କିଟ୍ ବିଜ୍ଞାନ କଲେଜର ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ପୂର୍ବାପେକ୍ଷା ଶିକ୍ଷାନୁଷ୍ଠାନର ଭିତ୍ତିଭୂମିରେ ଅନେକ ବିକାଶ ଘଟିଥିଲା ବେଳେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ଅବକ୍ଷୟ ଘଟୁଛି। ପୁଣି ଉନ୍ନତ ମାନର ଶିକ୍ଷା ପାଇଁ ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଚେଷ୍ଟିତ ହେବାକୁ ସେ ଆହ୍ୱାନ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଯୋଗ ଦେଇ ଶିକ୍ଷା, ଶିକ୍ଷାନୁଷ୍ଠାନ, ବିଦ୍ୟାର୍ଥୀ ଓ ଅଭିଭାବକ ସୁସମନ୍ୱୟ ଉପରେ ଆଲୋକପାତ କରିଥିଲେ। ପୁରାତନ ଛାତ୍ର ସଂସଦ ସଭାପତି ଜଟାଧାରୀ ମିଶ୍ର ଏଥିରେ ସଭାପତିତ୍ୱ କରିବା ସହ ବିଦ୍ୟାଳୟ ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରଧାନ ଶିକ୍ଷକ ଅରବିନ୍ଦ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ, ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଓ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ସୁକୁମାର ମହାପାତ୍ର, ସୋଆ ୟୁନିଭର୍ସିଟିରେ ପାଠ ପଢ଼ୁଛି। ଆଜି ମୁଁ ଏଇ ବୀରହରେକୃଷ୍ଣପୁରର ଯେଉଁ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟର ବାର୍ଷିକ ସମାରୋହରେ ଯୋଗଦାନ କରି ନିଜକୁ ଧନ୍ୟ ମନେ କରୁଛି, କାରଣ ମୋ ଘରଟି ପାଖରେ ବୀରକୃଷ୍ଣପୁର। ଏହି ବିଦ୍ୟାଳୟଟି 1962 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ସେଇ ଦିନଠୁ ଗଲା ପ୍ରାୟ 68 ବର୍ଷ ଭିତରେ ଯାହାର ଏଇ ଯେଉଁ ସ୍କୁଲର ଅବଦାନ ଅତୁଳନୀୟ। ଏହି ଅଞ୍ଚଳର ପିଲାମାନଙ୍କର ଶିକ୍ଷା, ମାନସିକତା, ଚରିତ୍ର ଗଠନ, ସର୍ବୋପରି ତାଙ୍କର ଜୀବନରେ ଭଲ ମଣିଷ ହେବାର ଯେଉଁ ପ୍ରଚେଷ୍ଟା କରିଆସିଛି, ସେଥିପାଇଁ ଏ ସ୍କୁଲରେ ପାଠ ପଢ଼ାଉଥିବା ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷା ସ୍କୁଲର ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ କରିବି। ଆଉ ଧନ୍ୟବାଦ କରିବି ଏହାର ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କୁ, ମୋତେ ଏଠାକୁ ଆମନ୍ତ୍ରଣ କରିଥିଲେ, ସେଥିପାଇଁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ମୋର ଆଶୀର୍ବାଦ ଭିକ୍ଷା ହେବ, ଏଇ ସ୍କୁଲର ଆହୁରି ଆଗକୁ ବହୁତ ଅଭିବୃଦ୍ଧି ଆଉ ତାର ଡେଭଲପମେଣ୍ଟ ହଉ, ଆଉ ପିଲାମାନେ ଆହୁରି ଅଧିକରୁ ଅଧିକ ଭଲ ପାଠ ପଢ଼ନ୍ତୁ, ଭଲ।
ମଣିଷ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ଆଉ ଦେଶ ଆଉ ଜାତି ପାଇଁ ନାମ ସୃଜନ କରନ୍ତୁ। ଧନ୍ୟବାଦ।
ମୁଁ ବୀରହରେକୃଷ୍ଣପୁର ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଅରବିନ୍ଦ ଦାସ।
ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି, ଆଜିର କାର୍ଯ୍ୟକ୍ରମ କ'ଣ ଅଛି ଆଉ କ'ଣ ଆଗକୁ କ'ଣ କରଣୀୟ ବିଦ୍ୟାଳୟରେ?
ଆଜିର କାର୍ଯ୍ୟକ୍ରମ ସକାଳୁ ଲୋକନାଥଙ୍କ ପାଖରେ ପୂଜାର୍ଚ୍ଚନା ପରେ ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଗେଷ୍ଟମାନଙ୍କୁ ସ୍ୱାଗତ କରାଯାଇ ଆମର ପ୍ରଥମ ପର୍ଯ୍ୟାୟ ମିଟିଂ ଚାଲିଛି ବର୍ତ୍ତମାନ। ତନ୍ମଧ୍ୟରେ ଆମର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ADM ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଅଛନ୍ତି। ଏ ଉପର ଓଳି ମଧ୍ୟ ଆମର ଦ୍ୱିତୀୟ ପର୍ଯ୍ୟାୟ ମିଟିଂ ରହିଛି, ଯେଉଁଥିରେ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ସଦୟ ଉପସ୍ଥିତି ଆମେ।
ପୁରୀରୁ ରମେଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।